ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତରେ ନୂତନ ଅତିରିକ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ଶାସକ ଦଳର ମୁଖ୍ୟ ସଚେତକ ତଥା ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥିଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ସରପଞ୍ଚ ରମାରାଣୀ ସାହୁ, ନେମାର ମଠର ମହନ୍ତ ମହାରାଜ ନିତ୍ୟାନନ୍ଦ ଦାସ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଶିଳାନ୍ୟାସ ହୋଇଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଓ ଏକ ନୂଆ ବଡ଼ ଟ୍ରାନ୍ସଫର୍ମ ବସାଯାଇଥିଲା ଓ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଏପରି ଭାବରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସମେତ ସିଂହପୁରର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସମ୍ବର୍ଦ୍ଧିତ ହୋଇଥିଲେ ବିଧାୟିକା। ପ୍ରଥମେ ମହାରାଜ ଓ ନିତ୍ୟାନନ୍ଦ ଦାସଙ୍କର ପ୍ରେସର ମପାଯାଇଥିଲା।
स्वस्ति नो बृहस्पतिर्दधातु। वृषादस्वा मरुतः कृष्णे मां करेषिणे ईश्वरीं सर्वभूतानां नस्तार्क्ष्यो अरिष्टनेमि।
ଇନାଗୁରେସନ୍ ଡେ ଲେଖିଦିଅ ଉପରେ। କମ୍ପ୍ଲେନ୍ ହେଇଯିବ ତ ଗୋଟେ ଗୋଟେ ଦିନ କରିବା। ଚାଲନ୍ତୁ, ଠିକ ଅଛି। Big hands clapping.